ଦଳିତ ଏକତା ଜିନ୍ଦାବାଦ! ଦଳିତ ଏକତା ଜିନ୍ଦାବାଦ!
ଖୋର୍ଦ୍ଧା ପୋଲିସର ନୀରବତାକୁ ନେଇ ପ୍ରଶ୍ନ। ଅସବର୍ଣ୍ଣ ଲୋକମାନଙ୍କ ଖୋର୍ଦ୍ଧା ଟାଉନ ଥାନା ଘେରାଉ। ଗଣେଶ ମୂର୍ତ୍ତି ଭସାଣିକୁ ନେଇ ସବର୍ଣ୍ଣ ଅସବର୍ଣ୍ଣଙ୍କ ମଧ୍ୟରେ ତୁମୁଳକାଣ୍ଡ। ଘଟଣାରୁ ପ୍ରକାଶ ଯେ ଭାସେଳୀ ସାହିର ଗଣେଶ ମୂର୍ତ୍ତି ବିସର୍ଜନ ସାରି କିଛି ଯୁବକ ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ପାଖରେ ମଦ୍ୟପାନ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ। ଏହାକୁ ଭଳିଆବାଡ଼ିର କିଛି ଯୁବକ ବାରଣ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ବାସେଳୀ ସାହିର ମଦ୍ୟପାନ କରିଥିବା ଯୁବକ ଭଳିଆବାଡ଼ିର ଯୁବକମାନଙ୍କ ସହିତ ବଚସା ହୋଇଥିଲା। ସେଠାରୁ ବାସେଳୀ ସାହି ଯୁବକମାନେ ଫେରିଆସି ସାହିରେ ଏକଥା କହିବାରୁ ସାହିରେ ଥିବା ଯୁବକମାନେ ଏକତ୍ରିତ ହୋଇ ଭାଳିଆବାଡ଼ିରେ ଥିବା ଅସବର୍ଣ୍ଣଙ୍କ ସାହିରେ ପଶି ଅତର୍କିତ ଆକ୍ରମଣ କରିଥିଲେ। ସେମାନଙ୍କ ଆକ୍ରମଣରେ ଭାଳିଆବାଡ଼ିର ବହୁ ଯୁବକ, ବୃଦ୍ଧ, ଛୋଟ ପିଲା ଓ ମହିଳାମାନେ ଗୁରୁତର ଆହତ ହୋଇ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏହାର ପ୍ରତିବାଦ ସ୍ୱରୂପ ସାହିର ସମସ୍ତ ଅସବର୍ଣ୍ଣମାନେ ଏକତ୍ରିତ ହୋଇ ଖୋର୍ଦ୍ଧା ଆଦର୍ଶ ଥାନାକୁ ଘେରାଉ କରିଥିଲେ। ସେମାନଙ୍କ ଦାବି ହେଉଛି ଯେ ତୁରନ୍ତ ଆକ୍ରମଣ କରିଥିବା ଯୁବକମାନଙ୍କୁ ଗିରଫ କରାଯିବା ସହିତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯଦି ସେମାନଙ୍କୁ ତୁରନ୍ତ ଗିରଫ କରାନଯାଏ, ତେବେ ଖୋର୍ଦ୍ଧାରେ ଥିବା ସମସ୍ତ ଅସବର୍ଣ୍ଣ ଜାତିର ଲୋକମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ। ଏଠାରେ କହି ରଖୁଛି ଯେ ଖୋର୍ଦ୍ଧା ସହରରେ ଦିନକୁ ଦିନ ଅସାମାଜିକ କାର୍ଯ୍ୟ ଦ୍ରୁତ ଗତିରେ ବଢ଼ିବା ସହିତ ଧଳା ଜହର ଓ ମଦ କାରବାର ବଢ଼ି ଚାଲୁଛି। ପୋଲିସର ପେଟ୍ରୋଲିଂ ଥିବା ସତ୍ତ୍ୱେ କିପରି ଏହା ହେଉଛି, ଏହାକୁ ନେଇ ଜନସାଧାରଣଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଛି। ଯଦି ଆଗାମୀ ଦିନରେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ଦିନକୁ ଦିନ ଖୋର୍ଦ୍ଧା ସହର ଗୋଟିଏ ଅସାମାଜିକ ସହର ରୂପେ ଛିଡ଼ା ହେବ ବୋଲି ଖୋର୍ଦ୍ଧାର ଜନସାଧାରଣମାନେ କହୁଛନ୍ତି। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।